ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, କିନ୍ତୁ ବାବୁ ଦେହ ଟିକେ ଭଲ ନାହିଁ। ତାର ଏକାଥରେ ଥଣ୍ଡା ଜ୍ୱର ଏକାଥରେ ହେଇଯାଇଛି। ତ ଗତକାଲି ଯାଇକି ଆମେ ମେଡ଼ିସିନ ଷ୍ଟୋରରୁ ଔଷଧ ନେଇକି ଆସିଛୁ। ଦେଖିପାରୁଥିବେ, ବାବୁ ଶୋଇଛି, ତା ଦେହ ଭଲ ନାହିଁ। ବର୍ଷା ମ୍ୟାଡ଼ାମ୍ ସକାଳୁ ସକାଳୁ ମନ ଇଚ୍ଛା ବସୁଛନ୍ତି। ତ ବୋଉ ବି ଯେହେତୁ ପାଣି ଆଣିଲେ, ସେ ବି ମୁଣ୍ଡରେ ଗୋଟେ ଟୁପୁରି ଲଗେଇଛନ୍ତି। ଦେଖିପାରୁଥିବେ, ମୁଣ୍ଡରେ ଗୋଟେ ମୁଁ ଦେଶୀ ଯୁଗାଡ଼ ଆପଣେଇଛି। ମୋର ଟୁପୁରି ବନେଇଛି ମୁଣ୍ଡକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ। ତ ସବୁ କାମକୁ ଛତା ଧରିକି ତ କରିହେବନି। ତ କିଛି କାମ ଯେଉଁଠିକି ଦୁଇଟା ହାତ ଯଦି ବ୍ୟବହାର ହେବ, ତ ସେଠି ଆଉ ଛତା ଧରି ହେବ କି? ତେଣୁକରି ଏଇଟା ଗୋଟେ ଦେଶୀ ଯୁଗାଡ଼ ମୋ ଆଇଡ଼ିଆରେ ମୁଁ କରିଛି। ତ ପୁଖିଆ ବି କହିପାରିବେ ଆପଣମାନେ। ତ ମୁଣ୍ଡ ଆଜିକାଲି ଦେଖନ୍ତୁ, ବର୍ଷା ପାଗରେ ମୁଣ୍ଡ ଭିଜିଲେ ବିଭିନ୍ନ ପ୍ରକାର ରୋଗ, ବର୍ତ୍ତମାନ ଥଣ୍ଡା, ସର୍ଦ୍ଦି, ଜ୍ୱର ଆସି ହେଇ ବି ପାରେ। ତ ତେଣୁକରି ଦେହ ଭିଜିଲେ କିଛି କଥା ନାହିଁ, କିନ୍ତୁ ମୁଣ୍ଡ ନ ଭିଜିବା ଦରକାର। ତେଣୁକରି ଏଇଟା ମୋର ଗୋଟେ ଛୋଟ ଆଇଡ଼ିଆ, ମୋର ମୁଣ୍ଡକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ନ ଭିଜିବା ପାଇଁ। ତ ଆଇଡ଼ିଆଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।